ମହାନ୍ତି।
ସାର୍, ମୋର ତ ଖାଲି ପଡୁଛି।
ମହାନ୍ତି।
ସାର୍, ଯା ଯୁଗ ଯା ହେଲାଣି, ଏ ଦୁନିଆରେ ଆଉ ମୁଣ୍ଡ ଟେକି ଚାଲି ହବନି ଆଜ୍ଞା। ସେ କପିଳେନ୍ଦ୍ର ଛୋଟରାୟର ଝିଅ ଶାମୁକା ଆଉ ସେ ରଘୁଆ ମହାନ୍ତିର ପୁଅ ସାଗର ମହାନ୍ତିଟା, ଛି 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 ଛି, ସେ ବଜାରରେ ଯା ଫଟାଫଟି ହଉଛନ୍ତି, ମୁଁ ତ ଦେଖିକି ମୋର ଖାଲି ପଡୁଛି।
କ'ଣ କହିଲ ମହାନ୍ତି? ସେ ସାଗରଟା ପୁଣି ଶାମୁକା ସାଥିରେ?
ସାର୍, ତାଙ୍କେ ଦୁଇ ଜଣ ଯେମିତି ବଜାରରେ ଫଟାଫଟି ହଉଛନ୍ତି, ମୋର ଆହୁରି ଜୋରରେ ପଡୁଛି ସାର୍।
ନାଇଁ ମହାନ୍ତି, ହଟ। ସାବନ କି ଖଟା। ମହାନ୍ତି, ମୁଁ ସେ ସାଗରର ପାଣିପାଗଟାକୁ ନିଶ୍ଚୟ ବଦଳାଇ ଦେବି ମହାନ୍ତି, ନିଶ୍ଚୟ ବଦଳେଇ ଦେବି। ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖି ତଳେ ଯାହା ଉପରେ ପଡ଼େ ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ।
ମୋର ତ ଖାଲି ପଡୁଛି। ହେ ସାର୍, ଦେଖନ୍ତୁ ସାର୍, I ଶାମୁକାଟା କେମିତି ଆମ ଆଡ଼େ ମାଡ଼ି ଆସୁଛି ସାର୍, ଦେଖନ୍ତୁ।
ଆସୁ ମହାନ୍ତି, ଆସୁ। ଏ ତ ହେଉଛି ସୁବର୍ଣ୍ଣ ସୁଯୋଗ ମହାନ୍ତି।
ମୋର ତ ଖାଲି ପଡୁଛି ଆଉ।
ଏପରି ଅଭଦ୍ର ପରି ରାସ୍ତା ମଝିରେ ଠିଆ ହେବାର ମାନେ? ସାଇଟ୍ ହୁଅ, ମୁଁ ଯିବି।
ହଟ! ସାବନ କି ଖଟା। ଝୁଲୁଲୋ ଝୁଲୁଲୋ ଶାମୁକା ଝୁଲ, ରବିନା ଟଣ୍ଡନ ପରିଛୁ। ଝୁଲି ଝୁଲି ଆସୁ ଏ ଗାଁ ଦାଣ୍ଡରେ, ଝୁଲି ଝୁଲି ଆସୁ ଏ ଗାଁ ଦାଣ୍ଡରେ, ଦିଶୁଛୁ ତୁ ଗୁଲୁ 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 ରେ ଗୁଲୁ ଝୁଲୁଲୋ ଶାମୁକା ଝୁ, ରବିନା ଟଣ୍ଡନ ପରିଝୁ। ଆଲୋ, କଣ କହିଲୁ? ମୁଁ ଅଭଦ୍ର? ନାଇଁ ନାଇଁ, ମୁଁ ଅଭଦ୍ର? ଆଉ ସେ ସାଗର ମହାନ୍ତି ସାଥିରେ ରାସ୍ତା କଡ଼ରେ ଠିଆ ହୋଇ ଯୋଉ ଦିଆ ନିଆ ହଉଛ, ସେ ଭାରି ଭଦ୍ର। ଆଲୋ, ବୁଝୁନୁ କାହିଁକି? ଆଲୋ, ତାର କଣ ଅଛି? ଘରେ ଘରେ ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ଅଛି ନା ଓଳିଏ ଖାଇଲେ ଓଳିଏ ଉପାସ ରହୁଛି? ଆଲୋ ଶୁଣୁ, ତତେ ଏସି କାରରେ ବୁଲେଇବି, ଫାଇଭ ଷ୍ଟାର ହୋଟେଲ ନେଇ ଖୁଆଇବି, ଆଉ ସୁଇଜରଲ୍ୟାଣ୍ଡ ଯାଇ ହନିମୁନ କରିବା।
କାହାକୁ କାହା ସହିତ ତୁଳନା କରୁଛୁ ତୁ ଜାଣିଛୁ? ହୋଇପାରନ୍ତି ସେ ଗୋଟେ ଗରିବ, ନଥାଇପାରେ ତାଙ୍କ ପାଖରେ ବଡ଼ ବଡ଼ ବିଲ୍ଡିଂ, ହୋଇପାରନ୍ତି ସେ ବେଳା ଖାଇଲେ ବେଳା ଉପାସ ରୁହନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ଭଲ ମନ ଅଛି, ସୁନ୍ଦର ହୃଦୟଟେ ଅଛି। ସେ ଯଦି ରାମଚନ୍ଦ୍ର, ତୁ ଗୋଟେ ବଣ ବିଛୁଆତି। ତୁ ମତେ ମହାବତ ଦୂରର କଥା, ତୁ ମୋ ପାଦ ତଳକୁ ଯୋଗ୍ୟ ନୁହେଁ।
ଆଲୋ, ତତେ ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯା। ଭଲରେ କହୁଛି, ରାଜି ହେଇଯା।
ଯଦି ରାଜି ନ ହୁଏ?
ତାହା ନହେଲେ ମୁଁ ତତେ ଜୋର ଜବରଦସ୍ତ ରାଜି କରେଇବି।
ହାତ।
ମୋର ତ ଖାଲି ପଡ଼ିଲା।
ମହାନ୍ତି।
ସାର୍, ପଡୁଛି।
ମହାନ୍ତି।
ହଁ ସାର୍।
କିଛି ଦେଖିଲ ମହାନ୍ତି?
ସାର୍, ଦେଖିଲା ଭଳିଆ ଦେଖିଲି, ଦେଖିକି ତ ମୋର ଖାଲି ଜୋରେ ପଡୁଛି।
ତମେମାନେ କିଛି ଦେଖିଲ ମହାନ୍ତି?
ହଁ ସାର୍।
ଏ ଶଳା ମତେ ମାଇଲା।
ହଁ, ମାଇଲା ମାଇଲା।
ମାଇଲା।
ହଁ ସାର୍, ହଁ।
ଶଳା ଝିଅ ପିଲା ନରମ ହାତଟା କେତେ ଦିନ ହେଲା ଗାଲରେ ବାଜି ନଥିଲା ତ।
ହଁ।
ଆଲୋ ମାଇଲୁ ତ ମାଇଲୁ, ଏପଟକୁ ମାଇଲୁ। ଆଲୋ ଏପଟକୁ ଗୋଟେ ମାର, ଆଲୋ ମାର ମାର, ଆଲୋ ମାର ବେ। ଆଲୋ ରାବିଆ ଭଣ୍ଡାରୀ କହିଲୁ ସହିଲି, ଅଭଦ୍ର କହିଲୁ ବି ସହିଲି, ମାଡ଼ ମାଇଲୁ ତାକୁ ବି ସହିଲି, ଆଉ ବଣ ବିଛୁଆତି କହିଲୁ ବି ସହିଲି। ହେଲେ ବଣ ବିଛୁଆତିଟା ତୋ ଦେହରେ ଘଷି ହେଲେ ଦେଖିବା ତୁ କିପରି ସହୁଛୁ। ଏ ବଣ ବିଛୁଆତିଟା ତୋ ଦେହରେ ଘଷି ହେବ।
ଆବେ ଇନ୍ଦ୍ରଜିତ ସାମନ୍ତ, ଆବେ ତୋ ସାହସ କେମିତି ହେଲା ବେ? ତୋ ସାହସ କେମିତି ହେଲା ଶାମୁକା ଉପରେ ଅତ୍ୟାଚାର କରିବୁ? ଆବେ ଭଲେ ଭଲେ ଏଠି ପଳା, ଭଲେ ଭଲେ ପଳା କହୁଛି।
ହଟ ସାବନ କି ଘଟା। ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖି ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ଆବେ ସାଗର, କଣ କହିଲୁ? ଆବେ କଣ କରିବୁ ତୁ? କଣ କରିବୁ ବେ? ଆବେ କଣ କରିବୁ? ଆବେ କଣ କରିବୁ ତୁ? କଣ କରିବୁ? ଆବେ କଣ କରିବୁ?
ଭଲ।
କଣ କରିବୁ ତୁ?
ଆବେ ଏ ଇନ୍ଦ୍ରଜିତ ସାମନ୍ତ, ଭଲରେ ଭଲରେ ଏଠି ପଳା, ତା ନହେଲେ ତୋର ସେ କଥା କୁହା ଜୀବଟାକୁ ପିଠି ଛିଣ୍ଡେଇ ଦେବି।
ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖିଟା ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ଏ ସାଗର, ଏ ଦାଗଟା ରହିଲା ମୋ ମନେ। ମୁଁ ତ ଅଣ୍ଟାକୁ ଏମିତି ବଜ୍ର ପ୍ରହାର କରିବି ନା ସହିପାରୁଥିବୁ ନା କହିପାରୁଥିବୁ।
ଠିକ ସେଇ ସମୟରେ କେବଳ ମୁଁ କହିବି, ମୁଁ କାନ୍ଦେନା ଧନ, କାନ୍ଦେନା।